ଆଙ୍କ ଦ୍ୱାରା ଆଜି ଆମେ ପାଦରେ ଜୋତା ମୋଡ଼ିକି ଯାଉଛେ। ଆଗରେ ଆମର ଯେତେବେଳେ ଆମର ପୂର୍ବପୁରୁଷ ଲୋକମାନେ ଥିଲେ, ସେତେବେଳେ ସେମାନେ ଅତି ଉଚ୍ଚ ଜାତି ଯେଉଁମାନେ କହୁଛନ୍ତି, ଭାବୁଛନ୍ତି ଏମାନେ ଉଚ୍ଚ ଜାତି ଭାବିକି ସେମାନେ କ'ଣ କରୁଥିଲେ, ଆଗରେ ଗୋଟେ ନୋଟା ରଖୁଥିଲେ। ଆମର ନିଚ ଜାତି ମାନେ ତାଙ୍କ ଦାଣ୍ଡରେ ଯିବାକୁ ହେଲେ ନୋଟା ପଛରେ ଗୋଟେ ଝାଡ଼ୁ, ମୁଁ ବି ନିଜେ ଦେଖିଛି ଯାହା କିଛି ଭିଡ଼ିଓରୁ ହେଲା, ଝାଡ଼ୁ ରଖି ଯାଉଥିଲେ। ଝାଡ଼ୁଟା କେମିତି ନୋଟାରେ ଯେତେବେଳେ ଯିବ କାଳେ ଛେପ ପଡ଼ିବ କି ନିଶ୍ୱାସ ପ୍ରଶ୍ୱାସ ନେଲା ପରେ ତାଙ୍କର ବାୟୁ ପଡ଼ିବ ବି, ଟୋଟାଲି ସେଠି ନ ପଡ଼ିବା ପାଇଁ ତାକୁ ଏମିତି ଦେଉଥିଲେ। ପଛରେ ଯେଉଁ ଝାଡ଼ୁ ମରା ହେଉଥିଲା, ଚାଲିଗଲା ପରେ ତାଙ୍କର ପାଦ ଧୂଳି କି ପାଦର ଜିନିଷଟା ନ ପଡ଼ିବା ପାଇଁ। ଏଇ ଯେଉଁ ଜିନିଷ ଇଏ ମହାପୁରୁଷ ବି ଯେତେବେଳେ ଇଏ ସବୁ ଜାଣିଥିଲା ପରେ, ମାନେ ଆଙ୍କର ଲଢ଼େଇ ଏତେ ହେଇଛି, ତାଙ୍କ ସକାଶେ ବି ତାଙ୍କର ପିଲାପିଲି ଟୋଟାଲି ସବୁ ଦେହର ଏଇ ରୋଗାକ୍ରାନ୍ତ ହେଇକି ମରିଗଲେ, କିନ୍ତୁ ସମାଜ ପାଇଁ ସେମାନେ ବହୁତ ଲଢ଼ି ଲଢ଼ି ଯାଇଛନ୍ତି। ତଥାପି ଆଜି ଯାକେ ଦେଖନ୍ତୁ, ଯେତେବେଳେ ଯେଉଁଠି ସ୍ୱାଧୀନତା ଯେଉଁ ଗଣତନ୍ତ୍ର ଦିବସ ହେଇକି ସ୍ୱାଧୀନତା ଦିବସ ଅଗଷ୍ଟ 15 ପାଳନ ହେଉଛି, ତମେ ଜାଣିଥବ ସବୁ ଲୋକଙ୍କ ବିଷୟରେ କହୁଛନ୍ତି, ଜୟ ମାନେ ଜୟ କହୁଛନ୍ତି, କେବେ ଆଙ୍କ ନାଁ କେବେ କେହି ଧରିଛନ୍ତି କହୁନାହାନ୍ତି। କାହିଁକି ନା ସେ ଜାଗାରେ ସମସ୍ତେ ସ୍କୁଲ ଠାରୁ କଲେଜ ଯାକେ ଲୋକମାନେ କ'ଣ କରୁଛନ୍ତି ନା ଜାଣିଛନ୍ତି ଯେ ଏମାନେ ଇଏ ହେଉଛନ୍ତି ଗୋଟେ ଦଳିତ। କିନ୍ତୁ ଇଏ ମନୁବାଦୀକି ଯେତେବେଳେ ଦହନ କରିଥିଲେ, ମନୁବାଦୀମାନେ କ'ଣ କରୁଛନ୍ତି ନା ଆକୁ ସବୁବେଳେ ତଳେ ରଖିବା ପାଇଁ ଆକୁ କେବଳ ବାହାରକୁ ଆଣୁନାହାନ୍ତି। ଆଙ୍କ ବିଷୟରେ ଇଏ ହେଉଛନ୍ତି ଆମର ଯେଉଁ ଦଳିତ ଆଉ ଆଦିବାସୀ ଲୋକମାନଙ୍କ ପାଇଁ ହେଲା, ଇଏ ହେଉଛନ୍ତି ହେଉଛି ବାଘ କହିବାକୁ ଗଲେ ଚଳିବ। କିନ୍ତୁ ଆକୁ କାହିଁକି ତଳକୁ ବାହାରକୁ ଆଣିନଥିଲେ? କାହିଁକିନା ଇଏ ଜଣେ ଥିଲେ ଦଳିତ ଲୋକ, ଆମରି ଦଳିତ ଜାତିର, ବୁଝିଲ? ତେଣୁକରି ଇଏ ଯେତିକି ଅବଦାନ ଦେଇଛନ୍ତି ବି କହିବାକୁ ଗଲା ବେଳକୁ ଆମେ ତାଙ୍କ ବିଷୟରେ ସବୁ ଜାଣିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଜାଣିଲେ ବି ଆମେ ବି ଚାହିଁବା ଯେ ଆମେ ଏଇ ଯେଉଁ ମନୁବାଦୀମାନଙ୍କୁ, ବୁଝିଲେ, ମନୁବାଦୀମାନଙ୍କୁ ବି ଜାଣିବେ ଯେ ମନୁବାଦୀ ଆମକୁ କେତେ ନିର୍ଯାତନା ଆମ ପୂର୍ବପୁରୁଷମାନଙ୍କୁ ଦେଇଛନ୍ତି ହେଲା। ତେଣୁକରି ବହୁତ କିଛି ଅଛି କହିବାକୁ, ମୁଁ ଏବେ କହିଲେ ବି ବହୁତ ମାନେ କଥା ବି ସରିବନି। କିନ୍ତୁ ମୁଁ ବି କହୁଛି, ଆଜି ଯାକେ ମୁଁ କେଉଁ ଷ୍ଟେଜ୍ରେ ବି ମାନେ ଗପିନି କି ବି ମୁଁ ସ୍କୁଲ ଫୁଲରେ ପଢ଼ିଛି ବି, ମାର୍କ ଅବଶ୍ୟ ଆଡ଼ଜଷ୍ଟମେଣ୍ଟ ଆଣେ, କିନ୍ତୁ ମୁଁ କେଉଁଠି ଗପିବା ପାଇଁ ମୋତେ ଗପିନି। କିନ୍ତୁ ଆଙ୍କ ବିଷୟରେ ଯେତେ କହିଲା ବେଳକୁ ମୋର ମାନେ ଆଜି ଡାକିଦେବାରୁ ମୋର ବି କିଛି ସାହସ ହୁଏନି ଗପିବାକୁ କହେ। ମୁଁ ତଥାପି ମନା କରିଥିଲୁ, କିନ୍ତୁ ଆସିକି କହୁଛି, ମାନେ ଆହୁରି କହିବାକୁ ଗଲେ ତ ସରିବନି କଥା। ତେଣୁକରି ଆଉ ଏତିକି କହି ମୋର।